ଦର୍ଶକ ବନ୍ଧୁ, ପାର୍ଟ 1ରେ ଆପଣମାନେ ଦେଖିଥିଲେ 8 ପ୍ରେମିକ, ଆଉ ବାକି ଯେତିକି ରହିଲେ ଆସନ୍ତୁ ଦେଖିବା। ଇଏ ହେଉଛନ୍ତି 9 ନମ୍ବର ପ୍ରେମିକ ମିଷ୍ଟର ଚୁଲମନ ଖାନ।
ତମେ କିଏ?
କଣ ବାହୁଗା ଛୋଟ ହେଇଗଲା ନା କଣ ବେ? ମୁଁ ବା ସଲମାନ ଖାନ। କଣ ଚିହ୍ନି ପାରୁନ ନା କଣ ମତେ? ଆଁ?
ଓହୋ, ତମେ ସେଇ ଚୁଲମନ ଖାନ? ଆଚ୍ଛା ଆଚ୍ଛା, ବସ ବସ।
ନାଇଁ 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 ନାଇଁ, ମୁଁ ବା ବସି ପାରିବିନି, ମୁଁ ବା ବଡିଗାର୍ଡ।
ଆଉ କଣ ଠିଆ ଠିଆ? ତମେ ବଡିଗାର୍ଡ ହୁଅ, ଟାଇଗର ହୁଅ କି ଟ୍ୟୁବଲାଇଟ ହୁଅ, ଆଜି କିନ୍ତୁ ତମକୁ ତେରେ ନାମରେ ରାଧେ ହେବାକୁ ପଡିବ।
ହେଇଯିବା।
ହଉ, ଏଥର ତମ ପାଖରେ ଟିକେ ଛୋଟ କର।
ତୁମକୁ ଆଜି ମୁଁ କଞ୍ଚା ଦେଖି ବହୁତ ଖୁସି। ଏମିତି ଲାଗୁଛି କି ଭିକାରୀ ବଳ ଗୀତରେ ବି ମୁଁ ହିପ୍ ହପ୍ ଡାନ୍ସ କରିଦେବି।
ଆଗେ ନିଜ ଗୀତରେ ଠିକ ସେ ଡାନ୍ସ କରି ଶିଖ।
କଣ ମତେ ଚ୍ୟାଲେଞ୍ଜ ଦଉଛ? ଦେଖ। କଣ ହେଲା? କଣ ମୋ ଡାନ୍ସ ତୁମକୁ ପସନ୍ଦ ଆସିଲାନି ନା ତୁମେ ମୋ ଡାନ୍ସ ଦେଖି ଖୁସି ନା? କଣ ହେଇଛି ତୁମର? କଣ ତୁମ ଘର ବିଲେଇ ଆଉ କାହା ସହିତ ପଳେଇଲା ନା ତୁମ ଅଣ୍ଡା ଦିଆ କୁକୁଡ଼ା ଉପରେ ଥଣ୍ଡା ଚଢିଗଲା?
ଆଉ ଇଏ ହେଉଛନ୍ତି 10 ନମ୍ବର ପ୍ରେମିକ କାମଚଳା ନାନା ପାଟି କର।
ରଖିଦେ ରଖିଦେ ରଖିଦେ। ସର ଏଠି, ଏ ଶଳା କିଏ? ସର, ଇଏ କିଏ? ଇଏ ସଲମାନ ନା କଣ? ଏ ଶଳାର କାମ କଣ? ସଲମାନ, ପଳା ଏଠୁ, ଭଲରେ ଭଲରେ କହୁଛି, ପଳା।
ତୁ ଏଠୁ ପଳା, ଗୋଟେ ମୁହଁରେ ମାରିବି କନଫ୍ୟୁଜ ହେଇଯିବୁ, ବିମଳ ଖାଇବୁ ନା ସଫଳ ଖାଇବୁ। ସି କିଏ ଏସବୁ ଠିକ କରୁଛ? କେତେ ଆଶା ଥିଲା ମୋର। ନୂଆ ନୂଆ ଗୋଟେ ଚାକିରି ପାଇଥିଲି ମୁଦୁଲି ହାଣ୍ଡିଆ ପଏଣ୍ଟରେ, ମେନ୍ ସେଫ୍ ମୁଁ। ଆଶା କରିଥିଲି ତୁମକୁ ସାଙ୍ଗରେ ନେଇ ଯିବି, ଦି ଜଣ ମିଶି ହାଣ୍ଡିଆ ବନେଇବା ଆଉ ଦୁଇ ଦୁଇ ପେକ୍ ମାରି ସୋନାଲି ସୋନାଲି ଗୀତରେ ଟିକେ ଡ୍ୟାନ୍ସ କରିବା। ମୋ ମନକୁ ଭାଙ୍ଗିଦେଲ ଶ୍ରୀ, ଏସବୁ ଠିକ କଲ? ଠିକ ଅଛି ଶ୍ରୀ, ଯାଉଛି ମୁଁ।
ଏଇ ଶୁଣ ଛଅ ମାଣ, ଆଗରେ ଟ୍ରାଫିକ ଅଛି। ତୁ ଏ ଅଟୋ ଭଳିଆ ନୁହେଁ, ସାଇକେଲ ଭଳିଆ ଯା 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 ଯା। ସର, କେମିତି କହିବି ତୁମକୁ ତୁମେ ମୋ ପାଇଁ କଣ? କେମିତି କହିବି?
କେମିତି କହିବି ତତେ ତୁ?
ତୁମେ ଚପଲର ଫିତା ହେଲେ ପୁଣି ସାୟର ସୂତା, ପୁଣି ଅନ୍ଧାର, ପୁଣି ସେଇ ଆଲୁଅ। ତୁମେ ନର୍ଦ୍ଦମାର ପାଣି, ପୁଣି ଝରଣାର ସୁଅ। ତୁମେ ମିଛେଇ, ତୁମେ ପଟି ମରା, ହେଲେ ବି ତୁମେ ମୋ ଜୀବନ। ରାସ୍ତାରେ ତୁମେ, ଘାଟରେ ତୁମେ, ହାଟରେ ତୁମେ, ଖଟରେ ତୁମେ, ତୁମେ ଅୟରେ ମୋ ଭୟରେ ଅଛ, ପୁଣି ମୋ ହୃଦୟରେ। ଯୁଆଡ଼େ ଗଲେ ତୁମକୁ ପାଏ। ତୁମେ କଣ ଜାଣିନ ମୁଁ ତୁମକୁ କେତେ ଭଲ ପାଏ? କେମିତି କହିବି ମୁଁ ତୁମକୁ ତୁମେ ମୋ ପାଇଁ କଣ?
ଧନ, ଦେଖୁଛ ସେ ଚନ୍ଦନ ମତେ କେତେ ଭଲ ପାଏ। ମୁଁ ଯଦି ମନା କରିଦେବି, ସେ ପିମ୍ପୁଡ଼ି ମରା ଖାଇକି ମରିଯିବ।
ଫାଶୀ ଦେଇଦିଅ ମତେ, ଫାଶୀ ଦେଇଦିଅ, ଫାଶୀ ଦେଇଦିଅ, ଫାଶୀ ଦେଇଦିଅ, ଫାଶୀ ଦେଇଦିଅ।
ଆଉ ୟାକୁ ତ ଆପଣ ଜାଣିନଥିବେ, କାହିଁକି ନା ୟାଙ୍କର କିଛି ପରିଚୟ ନାହିଁ। ଇଏ ହେଉଛନ୍ତି ଅପରିଚିତ।
ବେବି, ଟାଇମ୍ ହେଇଗଲାନି, କାଳେ କିଏ ଟିକେ ଦେଖିନବ। ଏବେ ଘରକୁ ଯିବା।
ଟୋକାମାନଙ୍କୁ ଧୋକା ଦଉଛୁ, ଶଳା ଜୀବନରୁ ମାରିଦେବି ତୋତେ। ମତେ ଚିହ୍ନିଛୁ କିଏ? ଅପରିଚିତ ମୁଁ। ଆଜି ତୋର ଲାଷ୍ଟ ଦିନ ଆଉ ଲାଷ୍ଟ ମିନିଟ ତୋର।
କେହି ନାହାନ୍ତି ବଞ୍ଚେଇବାକୁ।
ତମେ କିଏ? ତମେ ସିଏ ତ? ତମ ଭିତରେ କଣ ଭୂତ ବସିଯାଇଛି? ପାଗଳ ହେଇଯାଇଛ ନା କଣ?
ଆଜି ତୁ ଆଉ ବଞ୍ଚିବୁନୁ। ଛାଡ଼ିବିନି ଆଜି। ଆଜି ତୁ ମଲୁ, ତୋତେ ଆଜି ମାରିଦେବି, ତୁ ମୋଠୁ ବଞ୍ଚି ପାରିବୁନୁ ରେ। ଏ ଅପରିଚିତ ଛାଡ଼ିବନି। ଯିଏ ଟୋକା ମାନଙ୍କୁ ଧୋକା ଦିଏ, ତାକୁ ଏ ଅପରିଚିତ ତେଲ କଢେଇରେ ପକେଇ ହ୍ୟୁମାନ ଚିପ୍ସ କରିଦିଏ। ପଳେଇ ଯାଅ, ପଳେଇ ଯାଅ, ଇଏ ତୁମକୁ ମାରିଦେବ। ଏ ସବୁ ପୁରା ତମକୁ କୁକୁଡ଼ା ଭଳିଆ ବୁଡ଼ିଦେବ। ପଳା, ପଳାଅ ଏଠୁ। କୁଆଡେ ଯାଉଛୁ ବେ? ଛାଡ଼ିବିନି ତତେ, ତୋତେ କେହି ବଞ୍ଚେଇ ପାରିବେନି ଏଠି। ତ କେଉଁ ହଜାରେ ଘଇତା ଆଇଲେ ବି ଆଜି ବଞ୍ଚେଇ ପାରିବେ ନାହିଁ। ପଳା, ତୁ ପଳଉଛି, ମାରିଦେବ ତମକୁ। ପଳେଇ ଯାଅ, ଏଟା ପୁରା ଛିଟାଲଟା। ପଳେଇ ଯାଅ, ପଳେଇ ଯାଅ। କୁଆଡେ ବେ? ତୁ ଆଜି ବଞ୍ଚି ପାରିବୁନୁ, ତୁ ମରିବାଟା ସିଓର, ଫାଇନାଲ ମରିବୁ ତୁ। ଅପରିଚିତ, ଆଉ ଛାଡ଼ିବିନି ତତେ, ପୁରା ତୁ ମରିଯିବୁ।
ଆଉ ଇଏ ହେଉଛନ୍ତି 12 ନମ୍ବର ପ୍ରେମିକ, ଡୁପ୍ଲିକେଟ ଦେବ।
ତୁମେ ଆସିଛ ଅଞ୍ଜଳି? ତୁମେ ଆସିଛ? ମୁଁ ଜାଣିଥିଲି ତୁମେ ଆସିବ, ଜାଣିଥିଲି।
ତୁମେ ଭୁଲ ବୁଝୁଛ ଦେବ, ମୁଁ କିଛି ଦବା ପାଇଁ ନୁହଁ, ବରଂ କିଛି ନବା ପାଇଁ ଆସିଛି। ମୁଁ ଯୋଉ ତମକୁ ନୋକିଆ 1208 ଫୋନଟା ଦେଇଥିଲି, ସେଇଟାକୁ ମତେ ଦେଇଦିଅ। ବାପା ଖୋଜୁଛନ୍ତି, ଲୁଚେଇକି ଆଣିଥିଲି ନା।
ଅଞ୍ଜଳି, ତୁମେ କମେଡି କରୁଛ ନା? ତୁମେ କମେଡି କରୁଛ ନା ଅଞ୍ଜଳି? ସତ କୁହ ଅଞ୍ଜଳି, ତୁମେ କମେଡି କରୁଛ?
ଏଠି କେଉଁ ଷଣ୍ଢ ଛୁଆ ଦେଇନି ଯେ ମୁଁ ଏଠି କମେଡି କରିବି। ମୋ ବୁଢାକୁ କଥା ଦେଇକି ଆସିଛି, ଫୋନ ନେଇଯିବି।
ଆଉ ମତେ ଯୋଉ କଥା ଦେଇଥିଲ 190 ଟଙ୍କା ଦବ ବୋଲି, ତାର କଣ ହବ? ତାର କଣ ହବ ଅଞ୍ଜଳି? ତାର କଣ ହବ? ମୁଁ ଚାଖଣା ଆଣି ରଖିଥିଲି, ତୁମେ ପଇସା ଦେଲେ ମୁଁ ନିପ୍ଟା ମାରିବି ବୋଲି।
ଦେବ, ମୋ ବୁଢା ପଇସା ଦେଲାନି। ତମେ ଗୋଟେ କାମ କର, ଚାଖଣାଟା ପାରାକୁ ଦେଇଦିଅ।
ଅଞ୍ଜଳି, ଆଉ ରସୁଣ ଆଚାରଟା, ତାକୁ କଣ ପଖାଳ ଖାଇବି? କଣ ନ ଦେଇଛି ମୁଁ ତୁମକୁ? ଗୋଟିଏ ନିପ୍ଟ ପାଇଁ ପଇସା ମାଗିଲି ଯେ ତୁମେ ବୁଢା କଥା କହୁଛ। ଆଉ ଯେଉଁ ବାଳ ଫୋନଟା ଦେଇଛ, ସେଇଟା ମାଗିବା ପାଇଁ ଚାଲି ଆସିଛ। କେତେ ପଟି ମାର ତମେ।
ସୁଦ, ଯାହା ଗାଳି କରିବା କଥା କର, ମୋର ବାସି ପାଣିରେ ଫରକ ପଡେନି। ହେଲେ ମୋର ଫୋନଟା ଦିଅ।
ଅଞ୍ଜଳି, ତୁମେ ମୋବାଇଲ ନେଇ ପଳେଇବ? ନା ଅଞ୍ଜଳି ନା, ମୁଁ ଏଟା ହବାକୁ ଦେବିନି। ଆଉ 190 ଟଙ୍କା ନ ଦେଇ ପଳେଇବ, ମୁଁ ଏଟା ହବାକୁ ଦେବିନି।
ନା ଦେବ ନା, ତମେ ଏମିତି କୁହନି। ତମକୁ ତମ ସେଇ ରସୁଣ ଆଚାର ରାଣ।
ତାହେଲେ ଶୁଣ ଅଞ୍ଜଳି, ଫୋନ ମୁଁ ବାଳ ଦେବି। ସେ ଫୋନଟାକୁ ନେଇ କାଉଣ୍ଟର ବନ୍ଧା ପକେଇ ନିପ୍ଟ ଆଣି ମାରିବି।
ନା ଦେବ, ପ୍ଲିଜ ମୋ କଥା ଶୁଣ। ମୁଁ ତମକୁ ତମ 190 ଟଙ୍କା ଦେବି, ପ୍ଲିଜ ମୋ ଫୋନ ବନ୍ଧା ପକାଉନି, ପ୍ଲିଜ।
ଠିକ ଅଛି, ଫୋନ ଯଦି ଦରକାର ମୋ ସହିତ ଘରକୁ ଚାଲ, ସେଇଠି ଦେବି, ଆସ।
ସ୍ୱପ୍ନା।
ଆଉ ଇଏ ହେଉଛନ୍ତି 13 ନମ୍ବର ପ୍ରେମିକ। ୟାକୁ ଏବେ ବି ଛାଡ଼ିନି, ଇଏ ଏଇଠି ଗଡୁଛନ୍ତି, ବର୍ଷେ ହେଇଗଲାଣି, ଖାଲି ସ୍ୱପ୍ନା ସ୍ୱପ୍ନା ହେଉଛନ୍ତି।
ସ୍ୱପ୍ନା, ସ୍ୱପ୍ନା, ସ୍ୱପ୍ନା।
ଅଜୟ, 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 କଣ ହେଇଛି ତୋର? ଅଜୟ, ଅଜୟ, କଣ ହେଇଛି? ସ୍ୱପ୍ନା,
ସ୍ୱପ୍ନା, ସ୍ୱପ୍ନା,
ସ୍ୱପ୍ନା? ସ୍ୱପ୍ନା କିଏ? ଏ ତ ଅଞ୍ଜଳି।
ଆମକୁ ତ ନିଜ ଲୋକ ପେଜ ଉପରେ ପେଜ ପକେଇ ମାରିଲେ, ବାହାରିଆ ଲୋକ କଣ ଦରକାର? କଣ କଲ ସ୍ୱପ୍ନା ତମେ?
ଅଜୟ, ଆରେ ଇଏ ସ୍ୱପ୍ନା ନୁହଁ, ଇଏ ମୋ ଅଞ୍ଜଳି। ତୁ କଣ କହୁଛୁ?
ଏ ପୁଷ୍ପାର ଶ୍ରୀବଲ୍ଲୀ, ଏ ସେଇ କବୀର ସିଂହର ପ୍ରୀତି, ଇଏ ସେଇ ଫନାର ଜୟା, ପୁଣି ସେଇ ଆସିକି ଟୁର ଆରୋହୀ, ଇଏ ପୁଣି ସେଇ ସଲମାନର ଶ୍ରୀ ଆଉ ନାନାର ସ୍ୱର, ପୁଣି ଅପରିଚିତର ସୁରୁ, ତୋର ଅଞ୍ଜଳି ଆଉ ମୋ ସ୍ୱପ୍ନା। ଏର 12 ମାସରେ 13 ନାଁ ସହିତ 13 ପ୍ରେମ। ଜୟ ଜଗନ୍ନାଥ।
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।